ଫେର୍ ଆମର ଗାଡ଼ି ବ୍ରେକଡାଉନ୍ ହେଇଗଲା। ଏଇଟା କାଲିକଟ ଭାରତ ବେଞ୍ଜ ସୋରୁମ୍ରେ ରଖିଛୁ ଗାଡ଼ି, ହେଟା ରିପେୟାରିଂ ହଉଛେ। ସାଙ୍ଗମାନେ, ଏବେ ଟାଇମ୍ ହେଇଛେ ସକାଳର 7। ଆଜିର ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ ଥିବେ, ବହୁତ ବଢ଼ିଆ ଥିବେ, ଆମେ ବି ଭଲ ଅଛୁ। ତ ଆମର ଟ୍ରିପ୍ ଷ୍ଟାର୍ଟ ହେଇଗଲାନ ମୁମ୍ବାଇର। ମାଲ ଅନଲୋଡ କରିଦେଇକି ତ ଆମେ ଲୋଡ଼ିଂ କରବାର୍ ଲାଗି ଯାଇଥିଲୁ, ରାତି ଲୋଡ୍ ହେଇଗଲା। ତ ଫେର୍ ଆମେ କେରଳରୁ ମୁମ୍ବାଇର ଟ୍ରିପ୍ ଭରିଛୁ। ତ ଯେନ୍ ଜାଗାରେ ଖାଲି ଥିଲା ସେନେ ଖାଲି ନୁହେଁ, ଫେର୍ ଅଲଗା ଅଲଗା ଜାଗାରେ ଖାଲି ହେବା। କାହିଁ ମୁମ୍ବାଇ ତ ବହୁତ ବଡ଼ ଟାଉନ୍ ହେ, ତ ଅଲଗା ଅଲଗା ଠାନେ ଖାଲି ହେବା। ତ ଆମର ଟ୍ରିପ୍ ତ ଶୁରୁଆତ ହେଇଗଲାନ, ଆଉ 1500 କିଲୋମିଟର ସଫର ରହେବା। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ଭିଡ଼ିଓ ବହୁତ ଭଲ ଲାଗ୍ବା। ଭିଡ଼ିଓ ଭଲ ଲାଗଲେ ପ୍ୟାରା ସା ଲାଇକ୍ଟେ କରିଦେବେ, ଚ୍ୟାନେଲରେ ନୂଆ ଥିଲା ସବସ୍କ୍ରାଇବ୍ କରି ସପୋର୍ଟ କରିବେ। ଏନ୍ତା ନୂଆ ଜାଗାରେ ଭିଡ଼ିଓ ଖାଲେ ବେଲ୍ ଆଇକନ୍କେ ଦବାଇ ଦେଇଥିବେ, ଫେସବୁକ୍ରେ ଦେଖିଲେ ଫଲୋଟେ କରିଦେବେ। ତ ଚାଲ, ଆଜିର ଭିଡ଼ିଓକେ ଆମେ କେରଳାରୁ ଷ୍ଟାର୍ଟ କର୍ମା। ଆମେ ଏଇଟା ଲୋଡ଼ିଂ କରି ଆସିଛୁଁ। ତ ଗୋଟେ ଗାଡ଼ି ଆମର ଆଗାଡ଼ୁ ଲୋଡ୍ ହଉଛେ। ତ ଆମେ ଏଇ ଜାଲିକେ ଖୋଲବାର ପଡ଼ସି, ଇ ଯେନ୍ ସାଇଡ୍ ସାଇଡ୍ ଜାଲି ଲାଗିଛେ, ଜାଲିକେ ଟିକେ ଖୋଲି ଦେବାର ପଡ଼ସି, କାରଣ 3-3 ଆଙ୍ଗୁଲ, 4-4 ଆଙ୍ଗୁଲ ପ୍ଲାଇବୋର୍ଡ ବାହାରକେ ଆସି। ତ ଡାଲା ଛୋଟ ଅଛେ, ଏଇଟା କମ୍ପାନୀ ଡାଲା ହେ ଭାରତ ବେଞ୍ଜର, ତ ଡାଲା ଛୋଟ ଅଛେ, ସେଥିର୍ଲାଗି ସବୁ ଜାଲିକେ ଖୋଲବାର ପଡ଼ସି। ତ ଜାଲିକେ ଖୋଲି ଖୋଲା ଦେମୁ। ଆଉ ଗଲା ଭିଡ଼ିଓରେ ଦେଖିଥିବେ, ଆମେ ତ ଯେନ୍ ଜାଗାରେ ଖାନା ପିନା ବନେଇକରି ଖାଇନୁ ସେ ଆମର ଟ୍ରାନ୍ସପୋର୍ଟ ଅଫିସରେ, ସେନେ ଗାଧି ନି ପାରି, ତ ଏଟା ଖୋଲି ଖୋଲା ଦେଇକିରି ଗାଧବାର ଅଛେ। ଦେଖିପାରୁଥିବ, ଇ ଯେନ୍ ଗାଡ଼ି ଲୋଡ୍ ହଉଛେ, ଇ ଗାଡ଼ି ଲୋଡ୍ ହେଇ ସାରିଲା ପରେ ଏତକର ଆମର ଗାଡ଼ି ଲୋଡ୍ ହେବା। ତ ଆମେ ଭାବୁନୁ ଆମରଟା ଫଟାଫଟ ଖୋଲି ଖୋଲା ଦଉଁ, ଆଉ କପଡ଼ା ଲତା ବି ବୁତରେଇକି ରଖିଛୁଁ, ତ କପଡ଼ା ଲତାକେ ବି ସଫା କରିଦେମୁ, ଆଉ ଗାଧି ଗୁଧା କରି ପଲେଇ ଆସ୍ମୁ। ଆମେ ଜାଲି ଜୁଲା ଖୋଲି ଦେନୁ ଆଉ ଗନୁ, ଆମର କପଡ଼ା ଲତା ସାଫ କରିକି ଗାଧି ଗୁଧା କରି ପଲେଇ ଆସ୍ନୁ, ଆର୍ ଖାଇ ଖୁଆ କରି ଗାଡ଼ିରେ ଶୁଇ ଦେଇଥିନୁ ପଏଣ୍ଟରେ ଲଗେଇ ଦେଇକିରି। ତ ଲେବର ବାଲେ ଲୋଡ୍ କରି କୁରା କରି ରସି ତିରପାଲ ବାନ୍ଧି ଦଉଛନ୍ ନ, ଦେଖି ପାରୁଥିବ। ତ କେରଳରେ ଯେନ୍ ଜାଗା ବି ଲୋଡ଼ିଂ କରିଯିବ, ସେନେ ପଏଣ୍ଟରେ ଗାଡ଼ି ଲଗେଇଦେଲା ବେଲେ ଏ ଲୋକର କାମ ସରଲା। ସେମାନେ ଲୋଡ଼ିଂ କରି କରି ରସି ତିରପାଲ ବାନ୍ଧିକିରି କମ୍ପ୍ଲିଟ୍ କରିକିରି ଦେବେ, ତାଙ୍କର କାମ ସେଟା ଏ। ଆମକୁ ତାର ମାନେ ସେଟା ନା କିଛି କରବାର ନାଇଁ ପଡ଼େ। ତ ଫାଇନାଲି ଆମର ଗାଡ଼ି ଲୋଡ଼ିଂ ହେଇଗଲା, ଦେଖିପାରୁଥିବ। ଆଉ ଏବେ ଟାଇମ୍ ହେଇଛେ ରାତିର 1:30। ତ ଏବେ ଆମର ଜର୍ଣ୍ଣିକେ ଆମେ ଷ୍ଟାର୍ଟ କର୍ମୁ। ଆମର ଟ୍ରିପ୍ ରହେବା କେରଳରୁ ମୁମ୍ବାଇର, ଆଉ 1500 କିଲୋମିଟର ସଫର ରହେବା, 3 ଦିନର ଜର୍ଣ୍ଣି ରହେବା। ତ ଏବେ ଆମେ ଇଠାନୁ ବାହାରିକିରି ଯାଇକିରି ପହଲା କାଁଟା କରବାର, ସେତେବେଳେ ଖାଲି ଗାଡ଼ି ତ କାଁଟା କରିଥିନୁ, ଲୋଡ୍ ଗାଡ଼ି କାଁଟା କରିକରି କାଁଟା ସ୍ଲିପ୍କେ ଆମର ପାର୍ଟି ବାଲାକେ ହ୍ୱାଟ୍ସଅପ୍ କରିଦେବାର ଅଛେ, ଟ୍ରାନ୍ସପୋର୍ଟ ବାଲାକେ ହ୍ୱାଟ୍ସଅପ୍ କରବାର ଅଛେ, ଆଉ ଆମର ଓନର୍କେ ହ୍ୱାଟ୍ସଅପ୍ କରିଦେବାର ଅଛେ। ତାପରେ ଏତକର ଆମର ଜର୍ଣ୍ଣିକେ ଆମେ ସେଠାନୁ ଷ୍ଟାର୍ଟ କର୍ମୁ। ଆମେ ତ ରାତିର 1:30 ବଜେ ଲୋଡ଼ିଂ ପଏଣ୍ଟରୁ ବାହାରି ଯାଇଥିନୁ, ତବେ ବର୍ତ୍ତମାନ ପହଞ୍ଚି ଯାଇଛୁଁ 150ରୁ 200 କିଲୋମିଟର ପାଖାପାଖି ପଲେଇ ଆସ୍ନୁ ନ। ତ ଆମର ଟ୍ରିପ୍ ତ ଚାଲୁଛେ ମୁମ୍ବାଇର, ଆଉ ଅଲଗା ଜାଗାର ମାଲ ନି ବି ମିଲଲା, ନି ବି ଭରିଥିତୁ ଯଦି ମିଲିଥିତା ବେଲେ, କାଇଁ ସବୁଆଡ଼େ ପାଏନ୍ ବର୍ଷା ହଉଛେ ଆର୍ ବନ୍ୟା ହେଇଯାଉଛେ। ତ ଏଇ ବର୍ଷା ମାସେ କେନ୍ ଆଡ଼େ ଯିବ କିଛି ଭାବି ନି ହୁଏ ଟିକେ। ସବୁ ଯେନ୍ ଆଡ଼େ ଗଲେ ଗାଡ଼ି ଅଟକି ଯାଏସି। ତ ବମ୍ବେ ଲାଇନ୍କେ ଏଖା ଯାଉଁ ଠିକ୍ ଅଛେ। ବମ୍ବେରେ ତ ବନ୍ୟା ହେଇ ସାରିଲାନ ଥରେ, ଆର୍ ବର୍ଷା ବର୍ଷି ବେଶୀ ନି ହେବାର୍, ନ୍ୟୁଜ୍ରେ ତ ଦେଖୁଛୁଁ। ବୋଇଲେ ବମ୍ବେ ଲାଇନ୍ର ମାଲ ବି ଫଟ୍ କରି ମିଲିଗଲା, ଜଲ୍ଦି ମିଲିଗଲା। ବୋଇଲେ ବମ୍ବେ ଫେର୍ ଗୁଟେ ଟ୍ରିପ୍ ପଲେଇ ଯାଉଁ ବୋଇଲେ ଫେର୍ ବମ୍ବେ ଏଖା ଯାଉଛୁଁ। ଆଉ ଆମେ ଗଲା ଥର ଯେନ୍ ରୁଟ୍ରେ ଯାଇଥିନୁ, ସେମ୍ ସେ ରୁଟ୍ରେ ଏଖା ଯିମୁ। କୋଚିନ୍ ମୁମ୍ବାଇ ହାଇୱେ ତ ଗୁଟେ, ତ ଯେନ୍ ଯେନ୍ ରାଜ୍ୟ ହେଇକିରି ଯାଇଥିନୁ, ଗୋଆ ହେଇକିରି, ସେ ରାଜ୍ୟ ହେଇକିରି ଏଖା ଯିମୁ, ତାର୍ମାନେ ସେମ୍ ରୋଡ଼ରେ ଏଖା ଆମେ ବମ୍ବେକେ ଯିମୁ। ତ ଏବେ ଆମେ 200 କିଲୋମିଟର ପଲେଇ ଆସ୍ନୁ ନ। ଆଉ ବମ୍ବେରୁ ଯେନ୍ ଟ୍ରିପ୍ ଆନିଥିନୁ କେରଳକେ, ସେ ଟ୍ରିପ୍ରେ ତ ଆମର ଗାଡ଼ି ବ୍ରେକଡାଉନ୍ ହେଇଯାଇଥିଲା। ବମ୍ବେରୁ ଯେନ୍ତା ଲୋଡ୍ କନୁ ଭିମଣ୍ଡିରୁ, ଆଉ 30-25 କିଲୋମିଟର ଆସ୍ଲା କରି ତାର୍ ମାନେ ବ୍ରେକଡାଉନ୍ ହେଇଥିଲା। ତ ଏବେ ଫେର୍ ସେ ଗାଡ଼ି, ଆମର ଗାଡ଼ି ଫେର୍ ବ୍ରେକଡାଉନ୍ ହେଇଗଲା। ଯେନ୍ କାମ ହେଇଥିଲା ସେ କାମ ଫେର୍ ତାର୍ ମାନେ ହେଟା ହେଇଗଲା। ଇହାଦେ ଡିଏଫ୍ ଲାଇନ୍ ତାର୍ ମାନେ ଫାଟି ଯାଇଛେ ଆଉ ଡିଏଫ୍ ସବୁ ଝରି ଯାଉଛେ। ଇଞ୍ଜିନ୍ ପାଖେ କେନେ ଗୁଟେ ଫାଟି ଯାଇଛେ, ପୁରା କ୍ଲିୟର ଦେଖଲେ ଜଣା ପଡ଼ବା। ଆଉ ରେଡ଼ିଏଟର ବି ଫାଟିଗଲା ଇହାଦେ, ଜଷ୍ଟ 10-15 କିଲୋମିଟର ଆଗାଡ଼ୁ ତାର୍ ମାନେ ଫାଟିଗଲା। ତ 5 କିଲୋମିଟର ଚଲଲେ ପାନି ଡାଲୁଛୁଁ, 5 କିଲୋମିଟର ଚଲଲେ ପାନି ଡାଲୁଛୁଁ। ସୋରୁମ୍କେ ସର୍ଚ୍ଚ କରିଛୁଁ, ଆଗକେ କାଲିକଟ ବାଇପାସରେ ଗୁଟେ ସୋରୁମ୍ ଅଛେ, ଭାରତ ବେଞ୍ଜ ସୋରୁମ୍। ତ ମାଲିକକେ ଫୋନ୍ କନୁ ବୋଲେ ଠିକ୍ ଅଛେ, ସେ ସୋରୁମ୍କେ ନେଇକିରି ଗାଡ଼ି ଲଗାବ ଯ, ଯଦି ହେନ୍ତା ହଉଛେ ବୋଲେ ଗାଡ଼ି ତ ନି ଚାଲେ ବୋଲେ। ଏବେ ଆମେ ସୋରୁମ୍କେ ସର୍ଚ୍ଚ କରିଛୁଁ, ସୋରୁମ୍ ଇଠାନୁ 8-10 କିଲୋମିଟର ବତଉଛେ। ତ ସୋରୁମ୍କେ ନଉଛୁଁ ଗାଡ଼ି, ତିନି ଥର ଚାରି ଥର ପାନି ଢାଲି ସାରନୁ, କାଇଁ ପାନି ପୁରା ଗଲି ଯାଉଛେ, ବହୁତ ତୁଡ଼େ ଗଲୁଛେ ତାର୍ ମାନେ। ହେଥିର୍ଲାଗି ସୋରୁମ୍କେ ନଉ ଲଗେଇଦେମା ବୋଲଛୁଁ। ଆଉ ଆଗକେ ଯାଇକିରି ତ ବ୍ରସ୍ ବୁର୍ସା କରବାର୍ ଥିଲା, ଫ୍ରେଶ୍ ହେବାର୍ ଥିଲା, ନାସ୍ତା ବି କରବାର୍ ଥିଲା। ତ ଯୋଉ ସୋରୁମ୍ରେ ଏଖା ଲଗେଇ ଦେଇକିରି, ସୋରୁମ୍ ଭାରତ ବେଞ୍ଜ ସୋରୁମ୍ରେ ତ ସବୁ ଫେସିଲିଟି ଥିସି, ଏନେ ଫ୍ରେଶ୍ ଫୁର୍ସା ହେଇକିରି ଏନେ ନାସ୍ତା ନୁସ୍ତି କର୍ମା ନ ବଇନୁ ଆର୍ ଭାବନୁ। ଆଉ ଫଟାଫଟ ବାହାରିକିରି ପଲେଇ ଯାଉଛୁଁ ସୋରୁମ୍ର ଲାଗି। ତ ଦେଖିପାରୁଥିବ ରୋଡ ରାସ୍ତାର ନଜାରା ତ ଏନ୍ତା ଏଖା ରହେବା, କାରଣ ଆମେ ତ ସେମ୍ ରୋଡରେ ଯିମୁ।
ବୋଲେ ଏନ୍ତା ଏକା ନଜାରା ରହବା। ଏଇଟା ଟିକେ ଚଢ଼େନ୍ ବାହିର ଅଛେ, ତ ଆମର ଗାଡ଼ି ଆରାମ ଆରାମ ସେ ଚଢୁଛେ। ଏଇଠାନେ ପହଲା ଆମକୁ ସୋରୁମ୍ କେ ନେବାର ଅଛି, ସୋରୁମ୍ କେ ନେଲେ ଦେଖମୁ କେତେ ଦିନ ଲାଗ୍ବା କାମ ଯେ ଦିନେକେ ହେଇଯିବା କି କେନ୍ତା।
ଆମେ ତ କାଲ ବର୍ଷା ବର୍ଷାରେ ଗାଧନୁ। ଇଆଡ଼େ ବି ବାଦଲିଆ ପାଗ କରିଛେ ଆଉ ବର୍ଷା ହେଇଛେ, ବର୍ଷା ହଉଛେ। ଖାଲି କପଡ଼ା ଲତା ବହୁତ ସାରା ରହିଯାଇଥିଲା, ସଫା ସୁତର କନୁ ବୋଇଲେ ଖରା ତ ନି କରବାର୍।
ୟା ସନ୍ଧ୍ୟା ତକ ହେଇଯାତା ବୋଲେ ତ ବହୁତ ବଢ଼ିଆ ହେତା, କାହିଁ ସନ୍ଧ୍ୟା ତକ ହେଇଗଲେ ସନ୍ଧ୍ୟାକେ ବାହାରିକିରି ପଳେଇ ଆତୁ।
ସବୁ କପଡ଼ା ଲତା ଗାଡ଼ିରେ ଏକା ଶୁଖେଇ ଦେଇଛୁ।
ଆଉ କାଲ୍ ଆମେ ଏନେ ଗାଧେଇଥିନୁ, ଦେଖିପାରୁଥିବ, ଆଉ କପଡ଼ା ପତର ଯେନ୍ ସଫା କରିଥିନୁ ସେଟା ଗାଡ଼ି ଭିତରେ ଶୁଖେଇ ଦେଇଛୁଁ, କାହିଁ ବାଦଲ ବାଦଲ କରୁଛେ ଆର୍ ପାଏନ୍ ବି ବର୍ଷୁଛେ, ବାହାରେ କେନ୍ଟା ଶୁଖେଇ ନି ହୁଏ।
ଶୁଖିଯିବା, ଯାତେ ଯାତେ ଗାଡ଼ିରେ ଶୁଖିଯିବା। ଆମକୁ ତ ଗାଡ଼ିରେ କିଛି କରବାର ନାଇଁ ନା, ଇହାଦେ ଖାଲି ଗାଡ଼ି ରନିଂରେ ରହିବା ବୋଲେ ଆରାମସେ ହାୱା ପାଇପରେ ଶୁଖିଯିବା। ହାୱା ତ ନିବା, ଫ୍ୟାନ୍ ଚଲାବାର ପଡ଼୍ସି।
ଆର 3 ଦିନ 4 ଦିନ ତାର୍ ମାନେ ଖୁଲି ଖୁଲି କରି ରଖିଥିନୁ ପ୍ୟାଣ୍ଟ ସାର୍ଟ ବୋଲେ 3-4 ସାର୍ ଲେଖା ରହିଯାଇଥିଲା, ତ ସବୁକେ ସଫା କରିଦେଇକିରି ଗାଡ଼ି ଭିତରେ ଶୁଖେଇ ଦେଇଛୁଁ।
ଫ୍ୟାନ୍ ଚଲେଇ ଦମୁ ବୋଲେ ଆରାମସେ ଶୁଖିଯିବା। 2 ଦିନ ବି ଶୁଖୁ ଆର୍ କାଁ କରାଯାଏ। କପଡ଼ା ଲତା ସାଫ କରିକି ରଖିଦଉଁ। ଯୋଉ ଆଗକେ ପଲେଇ ଯାଉଁ, କେନ୍ତିକି ଗୋଟେ ପେଟ୍ରୋଲ ପମ୍ପ ଦେଖିଲେ ପହଲା ଫ୍ରେଶ ହବା, ନାସ୍ତା ନୁସ୍ତି କର୍ମା ନିକେ।
ତ ଏଇଟା ଗାଡ଼ିରେ ଆରାମସେ 2 ଦିନ ତକ ଶୁଖିଯିବା।
ଟାଇମ୍ ତ 7 ବାଜିଲାନ ଯେ, 7 କି 8 ହେଲାନ ନୁ,
ସୋରୁମ୍ ରହିଲା ଆଉ 6 କିଲୋମିଟର ବତଉଛେ ମ୍ୟାପ୍ରେ।
7:30।
ତ ପାଖକେ ତ ପଳେଇ ଆସ୍ନୁ ସୋରୁମ୍କେ, ପହଲା ସୋରୁମ୍ରେ ଗାଡ଼ି ଲଗାଉ।
7:30 ହେଲାନ ବୋଲେ ଯାଉଁ ଆଗକେ ପହଲା ନାସ୍ତା ନୁସ୍ତି ଟିକେ।
ଏଡବ୍ଲୁ ଲିକେଜ୍ ହେଇକିରି ଇଞ୍ଜିନ୍ରେ ଏନ୍ତା ସବୁଆଡ଼େ ଚାପି ଯାଇଛେ, ଦେଖ ପୁରା ସବୁଆଡ଼େ ପନରା ହେଇଯାଇଛେ ଚାରିଆଡ଼େ ତାର ମାନେ, ଆର୍ ଗାଡ଼ି ପିକଅପ୍ ବି ନି ନେବାର୍ ନ। ତ ଏଇଟା ଜଷ୍ଟ ଆମେ ଭାରତ ବେଞ୍ଜ ସୋରୁମ୍କେ ପହଞ୍ଚିନୁ ଆଉ ଗେଟ୍ ସାମ୍ନାରେ ରଖିଛୁ। ଭାରତ ବେଞ୍ଜ ସୋରୁମ୍ ଏଇଟା କାଲିକେଟ୍ ବାଇପାସ୍ରେ ଅଛେ। କୋଚିନ୍ରୁ ମେଙ୍ଗଲୋର ହାଇୱେ କାଲିକେଟ୍ ବାଇପାସ୍ରେ ଏଇ ସୋରୁମ୍ ପଡ଼୍ସି। ତ ଏଟା ସିକ୍ୟୁରିଟି ଗାର୍ଡ଼ ଅଛେ, ଯାଇକିରି କିଲୋମିଟର, ଗାଡ଼ି ନମ୍ବର, ଫୋନ୍ ନମ୍ବର ଆଉ ଜବ୍ କାର୍ଡ଼ ଖୋଲିଦେଲେ ହେତକର ଆମର କାମ ସରଲା। ଆଉ ସେ ମିସ୍ତ୍ରୀ ମାନେ ଆସିବେ, ମିସ୍ତ୍ରୀ ମାନଙ୍କୁ କମ୍ପ୍ଲେନ୍ ବତେଇଦେମୁ କାଣା କାଣା କାମ କରିବେ, ହେତକର ଆମର କାମ ସରିଗଲା। ହେତକର ସେମାନେ ନେଇକିରି ଗାଡ଼ିର କାମ ସବୁ ସେମାନେ ନିଜେ କରବେ, ଆମର ଆର୍ କିଛି କାମ ନାଇଁନ। ଆମେ ଗାଡ଼ି ସୋରୁମ୍ରେ ଲଗେଇଦେନୁ, ସବୁ କହି କୁହା ଦେନୁ, ଜବ୍ କାର୍ଡ଼ ଖୋଲି ଦେନୁ ଆଉ ଗନୁ ଉପରକେ ରେଷ୍ଟରୁମ୍କେ ଫ୍ରେଶ ଫୁର୍ସା ହେନୁ। ଆଉ ଏବେ ଯାଉଛୁ ନାସ୍ତା କରବାର୍ ଲାଗି। ଆଗଡ଼େ ଅଛେ ଇନୁ 400 ମିଟର 500 ମିଟର ତକ ଚାଲତେଲ ଯିବାର ପଡ଼ବା। ତ ଚାଲତେଲ ଯାଉଛୁ ନାସ୍ତା କରି, ନାସ୍ତା ନୁସ୍ତି କରିକିରି ଆସ୍ମୁ ଆଉ ପଚରାମୁ ଆଉ ସନ୍ଧ୍ୟା ତକ କାମ ହେବା କି କେନ୍ତା ଯେ। ସନ୍ଧ୍ୟା ତକ କାମ ହେଇଯାତା ବୋଲେ ତ ଭଲ ହେତା, କାଇଁ ସନ୍ଧ୍ୟା ତକ କାମ ହେଇଗଲେ ଫଟ କରି ବାହାରି ଯାତୁ, ଜଲ୍ଦି ଟ୍ରିପ୍ ଲାଗି ଯାତା। ଆର୍ ଆମରଟା ତ କମିଶନ ଗାଡ଼ି ହେ, ଟ୍ରିପ୍ ଜଲ୍ଦି ଜଲ୍ଦି ଲାଗଲେ ପଇସା କମାନି ହେବା, ନହେଲେ ତ ପଇସା କମାନି ନି ହୁଏ। ତ ଏଇଟା ଆମେ ଦୁଇ ଜଣ ଚାଲତେଲ ଯାଉଛୁ ନାସ୍ତା କରି। ତାକୁ ନାସ୍ତା କାଣା କାଣା ମିଲବା ଯେ ପାଖକେ ଗଲେ ଜଣା ପଡ଼ବା। ଆଗଡ଼େ ସେଟା ଯେନ୍ ବ୍ରିଜ୍ ଦିଶୁଛେ, ଏ ବ୍ରିଜ୍ ରେଖା ୟୁଟର୍ନ କରିକି ଯାଇଥିନୁ, ସେଟା ଯେନ୍ ବ୍ରିଜ୍ ତଲକେ ଦିଶୁଛେ ହେ ତକ ଯିବାର ପଡ଼ବା ଆମକୁ ନାସ୍ତା କରି। ଆମେ ତ ହୋଟେଲକେ ଆସ୍ନୁ ଆର୍ ପଚରାନୁ ବୋଇଲେ ଅଲଗା ନାସ୍ତା ନିନ, ପରଠା ଆଉ ଫିସ୍ କରି ଅଛେ ବୋଇଲେ। ତ ଠିକ୍ ଅଛେ, ଖାଇ ଖୁଆ କରି ପଲେଇଯାଉଁ। ଏଇଟା ହେଲା ବଏନୁ ଆଉ ଦୁଇ ଦୁଇଟା ପରଠା ଆଉ ଗୋଟେ ଗୋଟେ ଫିସ୍ କରି ମଗେଇଛୁଁ। ତ ଏଇଟାକେ ଇନେ ବାଙ୍ଗଡ଼ା ମାଛ ବୋଲା ଯାଏସି, ବାଙ୍ଗଡ଼ା ତାର ନାଁ ହଉଛେ। ତ ଏଇଟା ଖାଇକିରି ଏବେ ଗାଡ଼ି ନିକେ ଫେର୍ ଯିବାର ଅଛେ। ଜାଣା ମିଲଲେ ବି ତ ଖାଇବାର ପଡ଼ବାର, କାଁ କରାଯାଏ। ବାକି ବହୁତ ଝୋଲ କରିଦେଇଛେ ଆର୍ ଖଟା ବହୁତ ଲାଗୁଛେ ମାଛ, ଆଉ କଣ୍ଟା ବେଶୀ ଅଛି। କାଁ ମାଛ ଅଛି, ବହୁତ କଣ୍ଟା ଅଛି, ବହୁତ ମାତ୍ରାରେ କଣ୍ଟା ଅଛି। ତାର ମାନେ ହେତେ ଝୋଲ ହେତେ ଟେଷ୍ଟି ଲାଗ୍ବା, କାହିଁ ତାକର ହିସାବରେ ତାକୁ ଟେଷ୍ଟି ଲାଗ୍ବା ନା ଯେ, ବେଶୀ ଖଟା ଲୋକ ହେଇଯାଏ, ଆମକୁ ଟେଷ୍ଟ ନାଇଁ ଲାଗ୍ବାର। ଏବେ ଟାଇମ୍ ହେଇଛେ ସନ୍ଧ୍ୟାର 6:30। ତ ଆମେ ଖାଇବାର୍ ଲାଗି ଆଇଛୁଁ। ଆମେ ତ ସକାଳେ ନାସ୍ତା କନୁ ଆର୍ ଯାଇକିରି ଗାଡ଼ି ଠାନ୍କେ ମିସ୍ତ୍ରୀଙ୍କୁ ପଚରାନୁ, ତ ତୁମେ ଯୋ ରେଷ୍ଟରୁମ୍ରେ ଶୋଇଥିବ, ଆମେ କାମ ହେଲେ ବତାମୁ ନା ବୋଇଲେ। ଆମେ ଗାଧା ଫାଦା କନୁ ଆର୍ ଶୋଇଥିନୁ, ତ ଭୋକ ଲାଗଲା, ଏଇଟା ଖାଇ ଆଇଛୁଁ। ତ ଇନେ ବି ଭାତ ନି ମିଲଲା, ପରଠା ଆଉ ଚିକନ କରି ଅଛେ ନା, ବାକି କୌଣସି ଜିନିଷ ନ। ବେଲ୍ ବୁଡ଼ି ଗଲାନ, ଭାତ ସରିଗଲାନ ବୋଇଲେ। ତ ଚିକନ କରି ଗୋଟେ ଗୋଟେ ମଗେଇଛୁଁ ଆର୍ ଦୁଇ ଦୁଇଟା ପରଠା ମଗେଇଛୁଁ। ତ ଆଜ ସକାଳୁ ବେଲବୁଡ଼ା ତକ ଆମର ପରଠା ରେଖା କଟିଗଲା। ତାର ମାନେ ସକାଳେ ବି ପରଠା ଖାଏନୁ ଆଉ ଏବେ ବି ପରଠା ଖାଏମୁ, ଭାତ ଏଖା ନି ମିଲଲା। ତ ଆମର ଦିନଟା ଆଜି ପରଠାରେ ଯିବା। ତ ଖାଉଁ ଆର୍ କାଁ କର୍ମା। ଆର୍ ଆଜି ଗାଡ଼ିର କାମ ବି ଆଜି ନି ହୁଏ, ରେଡ଼ିଏଟର ଫାଟି ଯାଇଛେ, ତ ନୂଆଟା ମଗେଇଛୁଁ, ଆସ୍ବା ରାତି ଆସ୍ବା, କାଲ ସକାଳେ ଲଗାମୁ ବୋଲଛନ୍। ତ ଦେଖୁଁ କେତେବେଲେ ତକ ଲଗାବେ ଆର୍ କେତେବେଲେ ରେଡ଼ିଏଟର ଆସ୍ବା ଯେ, ଜଲ୍ଦି ହେଇଯାତା ବୋଲେ ତ ଭଲ୍ ହେତା। ମାନେ ଆମର ଗାଡ଼ି ତ କାଲିଠାନୁ ବ୍ରେକଡାଉନ୍ ହେଇଥିଲା, ତ ଆମେ ତ ଭାରତ ବେଞ୍ଜ ସୋରୁମ୍କେ ଆନିକି ରଖିଥିନୁ ଗାଡ଼ି। ଆଉ ଆଜି 2 ଦିନ ହେଲା ବୋଲେ କାଲ୍ ଆଉ ଆଜ ସାଙ୍ଗେ 2 ଦିନ ହେବା, ତ ଗାଡ଼ିର କାମ ନେଇ ହେଇ ସାରବାର୍ ତାଲ ଆଜ ଫେର ଖୋଲା ଖୋଲି କରୁଛନ୍, ଆଜ ଦିନେ ଲାଗ୍ବା ବୋଲେ ଲାଗୁଛେ। ଆଉ ଆମେ ଆଜି ଇନା ଶୋଇଥିନୁ ରାତି, କାହିଁ ଡ୍ରାଇଭରଙ୍କର ରେଷ୍ଟରୁମ୍ କେତେ ସୁନ୍ଦର ଅଛି ଦେଖିପାରୁଥିବ, ବେଡ୍ ଅଛେ, ସୋଫା ଅଛି ବସବାର୍ ଲାଗି, ଟିଭି ଅଛେ, ଚଲେଇକି ଟିଭି ବି ଦେଖିପାରବ। ଦେଖିପାରୁଥିବ ଏଇଟା ଟିଭି ଲାଗିଛେ ଇଆଡ଼େ। ତାପରେ ଏସି ବି ଅଛେ, ଯଦି ଥଣ୍ଡା ଦରକାର ବୋଲେ ଏସି ବି ଚାଲୁ କରିକି ତାର ମାନେ ଶୋଇପାରବ। ତ ଭାରତ ବେଞ୍ଜ ସୋରୁମ୍ ଡ୍ରାଇଭର ମାନଙ୍କର ଲାଗି ବହୁତ ଫେସିଲିଟି ଦେଇଛେ ଆର୍ ବହୁତ ବଢ଼ିଆ। ତ ଭାରତ ବେଞ୍ଜ ସୋରୁମ୍ କେ ଯେନ୍ତା ଗାଡ଼ି ଆଣିକିରି ଗେଟ୍ରେ ରଖିଦବ ଆଉ ଯେନ୍ ଜବ୍ କାର୍ଡ଼ ବୋଲସନ୍, ଜବ୍ କାର୍ଡ଼ ଖୋଲିଦବ, ତାପରେ ଆମର କିଛି କାମ ନାଇଁନ। ସେମାନେ ଷ୍ଟାର୍ଟ କରିକିରି ଗାଡ଼ିକେ ନେବେ, ଯେନ୍ ଲଗାବାର କଥା ଲଗାବେ, କେବିନ୍ ଉଠାବାର କଥା ଉଠାବେ, କାଇଁ ଭାରତ ବେଞ୍ଜ କେ ଗାଡ଼ିର ତ କେବିନ୍ କେ ଉଠା ଯାଏସି, ସବୁ କାମ ସେମାନେ କରବେ। ଡ୍ରାଇଭର ହେଲ୍ପରର ତାର ମାନେ କିଛି କାମ ନାଇଁ ନା। ଭାରତ ବେଞ୍ଜ ସୋରୁମ୍ ମୋର ହିସାବେ ଡ୍ରାଇଭର ମାନଙ୍କର ଲାଗି ବହୁତ ଫେସିଲିଟି ଦେଇଛେ, ଲିଲଣ୍ଡ ଆଉ ଟାଟାର ଅପେକ୍ଷା ବାଗି ଲାଗ୍ସି। ତ ଆପଣମାନଙ୍କୁ ବି ଯଦି ହେନ୍ତା ଲାଗ୍ସି ବୋଲେ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଆମର ଗାଡ଼ି ରିପେୟାର କରୁଛନ୍, ଦେଖେଇ ଦଉଛେଁ, ଏଇଟା ଇଆଡ଼େ ଲଗା ହେଇଛେ, ତାର ମାନେ ଦେଖିପାରୁଥିବ ସେ ଆଡ଼େ ଏଟା ଆମର ଗାଡ଼ି ଲାଗିଛେ ଆଉ ହେଟା ଏଟା ରିପେୟାରିଂ କରୁଛନ୍। ତ ଏବେ ଟାଇମ୍ 9 ବାଜିଛେ, ଆମେ ତ ଏସି ଚଲେଇ ଦେଇକି ଶୋଇ ଦେଇଥିଲୁ, ପୁରା 7-8 ବଜେ ତକ ଶୋଇଥିଲୁ। ଏବେ ଉଠୁନୁ, ଗାଧା ଫାଧା କରିକି ପୁରା ଫ୍ରେଶ୍ ହେଇଛୁ ଆଉ ଗାଡ଼ିର କାମ ଦଉଛି। ଏବେ ଯାଉଛୁ ଆମେ ନାସ୍ତା କରି। କାଁ କର୍ମା ଆରୁ, ଯେଉଁ ନାସ୍ତା ନାସ୍ତି କରିକି ପଲେଇମା ବସୁଛୁ। ଆଉ ଇଠାନେ ଗୋଟେ ସୁବିଧା, ଟାଇମ୍ କ ଟାଇମ୍ ଚାହା ବି ଦେସନ୍। ଚାହା ବି ତାର ମାନେ ଯେତେ ଥର ପିଇବ, ସେତେ ଥର ଟାଇମ୍ କ ଟାଇମ୍ ଚାହା ବି ଦେସନ୍। ଆଉ କିଛିର ତାର ମାନେ କମି ନାଇଁ ନା ଏଇ ଜାଗାରେ। ସବୁ ଜିନିଷ ସଫା ସୁତର, ଟଏଲେଟ୍ ବାଥରୁମ୍ ସବୁ କିଛି ତାର ମାନେ ଠିକ୍ ଠାକ୍ ଅଛେ। ଆଉ ଏନ୍ତା ନାଇଁ ସେ ଯେ ଖାଲି କେରଳରେ, ଇଣ୍ଡିଆରେ ଯେକୌଣସି ଜାଗାକେ ଯାଅ, ଭାରତ ବେଞ୍ଜ ସୋରୁମ୍ରେ ତାର ମାନେ ଡ୍ରାଇଭର ଲାଗି ବହୁତ ଫେସିଲିଟି ଅଛେ। କାରଣ ଆମେ ତ ଅନ୍ୟାନ୍ୟ ରାଜ୍ୟକୁ ବି ଯାଏସୁଁ, ତ ସେନକେ ବି କେବେ କେବେ କାମ କଲେ ଭାରତ ବେଞ୍ଜ ସୋରୁମ୍କେ ଗାଡ଼ି ନେଇକରି ଆସୁଁ, ତ ବହୁତ ଭଲ ଲାଗ୍ସି। ତ ଦେଖୁଁ ଆମର ଗାଡ଼ିର କାମ କେତେ ଟାଇମ୍ ହେବା। ଆଜ ସନ୍ଧ୍ୟା ତକ ହେଇଯିବା ବୋଲେ ତ ବାହାରିକିରି ପଲେଇମୁ। କାଁ ପାର୍ଟି ବାଲେ ବି ଫୋନ୍ କଲେନ, ମାଲ ଟିକେ ଜଲ୍ଦି ଆନବାର ଅଛି ବୋଲସନ୍। ଆଉ ଆମର ବି ଜିମ୍ମାଦାରୀ ଲୋଡ୍ ହେଲା ମାନେ ଜଲ୍ଦି ନେଇକରି ତାଙ୍କର ଜାଗାରେ ଖାଲି କରବାଟା। ତ ଯୋଉ ଏବେ ନାସ୍ତା ନୁସ୍ତି କରି। ସୋରୁମ୍ରେ ତ ଆଜ ଆମକୁ 2 ଦିନ ହେଇଗଲା। ଆଉ ଏଇଟା ଫେର ନାସ୍ତା କରି ଆଇଛୁ। ଏବେ ଟାଇମ୍ 10 ବାଜିଛେ ସକାଲର। ତ ଚନା କରି ଆଉ ପରଠା ମଗେଇଛୁ, ଚନା କରି ଆଉ ଦୁଇ ଦୁଇଟା ପରଠା ଖାଇକିରି ଫେର ଗାଡ଼ି ନେଇକି ଯିମୁ। ତ ଗାଡ଼ିରେ ଖାନା ପିନା ବନାଇ ହେତା, ଲେକିନ୍ ସୋରୁମ୍ରେ ଲାଗିଛେ, ଖାନା ତ ବନେଇ ନି ହୁଏ। ହେଲେ ଗାଡ଼ି ତ ସବୁ ସୁବିଧା ଅଛି ଖାନା ବନାବାର ଯେ, ଏନା ତ ବନେଇ ନି ହୁଏ ବୋଲେ ଏଇଟା ଖାଇ ଖୁଆ କରି ଫେର ଗାଡ଼ି ନେଇକି ଯିବାର ଅଛି। ଆଜ ରାତ ହେଇଯିବା ବୋଲଛନ୍, ତ କେତେବେଳେ ତକ କାମ ହେବା ଯେ। ଟାଇମ୍ ଏବେ ଦିନର 2 ବାଜିଛେ। ତ ଗୋଟେ ଜାଗାରେ ଖାନା ଖାବାର ଲାଗି ଅଟକାନୁ। ଗାଡ଼ି ତ ସେଇଟା ରୋଡ ସାଇଡ଼୍ରେ ଖାଡ଼ା କରିଛୁଁ। ଆଉ ସୋରୁମ୍ରୁ ଆମେ ରାତି 1:30 ବଜେ ବାହାରିକିରି ଯାଉଛୁଁ ମୁମ୍ବାଇର ଲାଗି। ତ 1:30 ବଜେ ରାତି କାମ କରିଦେଲେ ଆମର। ତ ଏଇଟା ଗୋଟେ ଜାଗାରେ ଖାନା ଖାଇବାର ଲାଗି ଅଟକାନୁ। ସକାଳେ ନାସ୍ତା ଖାଇନୁ, ଲେକିନ୍ ନାସ୍ତା ଖାଇବାର ଭିଡ଼ିଓ ବନେଇ ନି ପାରେ, ଟିକେ ହରବର ଅଛୁ ତ ହେଥିଲାଗି ଭିଡ଼ିଓ ବନେଇ ନି ପାରେ। ଦେଖିପାରୁଥିବ, ଏଇଟା ମାଛ ଗୋଟେ ଗୋଟେ ପିସ୍ ମଗେଇଛୁଁ ଆର୍ ଖାନା ମଗେଇଛୁଁ। ଏଇଟାକେ ତ ବାଙ୍ଗଡ଼ା ମାଛ ବୋଲା ଯାଏସି। ତ ଖାଇକିରି ଦେଖୁଁ କେନ୍ତା ଲାଗୁଛେ ଯେ। ଦେଖବାରଟା ତ ବହୁତ ସୁନ୍ଦର ଦିଶୁଛେ, କେନ୍ତା ଲାଗ୍ବା ଯେ। ଦେଖବାର୍ ଲାଗି ବହୁତ ବଢ଼ିଆ ଦିଶୁଛେ, ଲେକିନ୍ ଟେଷ୍ଟି ନାଇଁ ନ, ସ୍ୱାଦ ନାଇଁ ନ ମାଛର। ଖାଲି ଦିଶୁଛେ ଭଲ୍, ଲେକିନ୍ ଖାଇଲେ ଟେଷ୍ଟି ନାଇଁ ନ। କଣ୍ଟା ବି ନାଇଁ ନ, ଲେକିନ୍ ଭଲ୍ ନାଇଁ ଲାଗ୍ବାର୍। ମଗେଇଛୁ ଆର୍ କାଁ କର୍ମା, ଖେଇ ଖୁଆ ଦଉଁ ଆରୁ ବାହାରିମା ଫେର୍ ଏଠାନୁ, ଆମର ଜର୍ଣ୍ଣିକେ ଫେର୍ ଆମେ ଷ୍ଟାର୍ଟ କର୍ମା। ସାଙ୍ଗମାନେ, ଆମେ ତ ଖାନା ଉନା ଖାଇନୁ ଆଉ ବାହାରି ଦେନୁ ନା, ଆମର ଜର୍ଣ୍ଣିକେ ଷ୍ଟାର୍ଟ କରିଦେନୁ ନ। ଆଉ ଆମର ଟ୍ରିପ୍ ତ ଚାଲୁଛେ କେରଳରୁ ମୁମ୍ବାଇର। ତ ମାଛ ଭାତ ଯେନ୍ ଖାଇନୁ ଯେ ମାଛ ଭାତ ଆମକୁ ଭଲ୍ ନାଇଁ ଲାଗଲା, ଅର୍ଥାତ୍ ମାଛ ଭଲ୍ ନାଇଁ ଲାଗଲା। କାରଣଟା ହଉଛେ କାଁ ମାଛ, ସମୁଦ୍ରର ମାଛ ଆମେ ଜାନିନି, ଆଉ ସେ ମାଛକେ ଛାନିକିରି ଦେଇଥିଲା। ନେଇ ଜାନଲା ଜାଗାରେ ତ ଆମେ ନି ଖାଇବାର କଥା। ଆକ୍ଚୁଆଲି ଆମର ଆଡ଼ର ମାଛ ଜାନି ହେସି, ରୁଇ ଭାକୁର ତାର ମାନେ ଏନ୍ତା ଜାନି ହେସି। ଏଇଟା କାଁ ମାଛ ଅଛି କିଏ ଜାନେ, ବାକି ସମୁଦ୍ରର ମାଛ ହେ, କଣ୍ଟା କୁଣ୍ଟି କିଛି ନି ଥାଇ, ଲେକିନ୍ ଆମକୁ ଟିକେ ସ୍ୱାଦ ନି ଲାଗୁଥାଏ। ଇନ ଲୋକ ସ୍ୱାଦ ଲାଗୁଛେ, ତ ଆମକୁ ଟିକେ ସ୍ୱାଦ ନି ଲାଗୁଥାଏ। ହେଲେ ନି ଜାନଲା ଜାଗାରେ ଆକ୍ଚୁଆଲି ନି ଖାଇବାର କଥା। ଆଉ ରେଟ୍ ଫେଟ୍ ବି ଆମେ ନି ପଚରେନ, ତ 350 ଟଙ୍କା ନେଇଗଲା ଦୁଇ ଜଣଙ୍କଟା, 350 ଟଙ୍କା। ତ ରେଟ୍ ଠିକ୍ ଅଛେ ଗୋଟେ ପ୍ରକାର ଭାବଲା, କାହିଁକି ବଡ଼ ବଡ଼ ପିସ୍ ମାଛ ଦେଇଥିଲା, ମିନିମମ୍ ବି ପାଏ ପ୍ଲସ୍ ହେବା ମାଛ, ତ ଏଡ଼ିକିଟା ଦେଇଥିଲା। ତ ରେଟ୍ ଠିକ୍ ଅଛେ ଯେ, ବାକି ଆମର ଟୁଣକେ ଟିକେ ସ୍ୱାଦ ଲାଗା। ମାଛ ଭଲ ଲାଗୁଥିଲା, ଲେକିନ୍ ଟୁଣକେ ସ୍ୱାଦ ଲାଗୁଥିଲା। ରାନ୍ଧି ଯେନ୍ତା ବାକି ଲାଗ୍ସି କି ମାନେ ଏନ୍ତା ରାନ୍ଧସନ୍ ଯେ କିଏ ଜାନେ। ଆଉ ବର୍ତ୍ତମାନ ଅଛୁ ଆମେ କର୍ଣ୍ଣାଟକରେ, ମେଙ୍ଗଲୋର ଡେଗିକିରି 20-25 କିଲୋମିଟର ହେଲା କରି ଏଟା ଖାନା ଖାଇନୁ, ଅଟକିନୁ। ଆଉ କାହିଁ ବର୍ଷା ବି ହଉଛେ, ଆଉ ଆଜି ଖାନା ବି ନି ବନଉନ, ପାର୍ଟି ବାଲା ବି ପରେଶାନ କରୁଛେ, ଫୋନ୍ କରିକିରି ବହୁତ ଟେନସନ୍ ଦଉଛେ। ତାର ମାନେ ଯେ କାଲି ଯେନ୍ତା କଲେ ବି ଗାଡ଼ି ପହଞ୍ଚ, ତୁମର ଗାଡ଼ି ଯଦି ବ୍ରେକଡାଉନ୍ ହେଲା ବୋଲେ କାଁ କାଜି ଭରଲ, ମାଲ ନି ଭରବାର ଥିଲା ନା ବୋଲିକିରି ବହୁତ କଥା ଶୁନଉଛେ। ସେଥିର୍ଲାଗି ଖାନା ପିନା ବନାଲେ ଲେଟ୍ ହେଇଯିବା, ନନଷ୍ଟପ୍ କଲମ ବନାର ଯାଉଛୁ ଏଇଟା। ଆମର ପଛରେ ଲସ୍ ହଉ, ଲେକିନ୍ ଗାଡ଼ି ଜଲ୍ଦି ପହଞ୍ଚି ବୋଲିକିରି ଭାବୁଛୁଁ। ହେଥିର୍ଲାଗି ହୋଟେଲରେ ଖାଇଦଉଁ ବୋଇନୁ। ହୋଟେଲରେ ଖାଇଲା କାଇଁ ଆମର ଲସ୍ ହେ, ଖାନା ବନେଇକିରି ଖାଇଲେ ଟିକେ କମ୍ ଖର୍ଚ୍ଚା ହେତା, ହୋଟେଲରେ ଖାଇଦେଲା ଟିକେ ବେଶୀ ଖର୍ଚ୍ଚା ହେଇଯିବା। ତ ଏବେ ତ ଟାଇମ୍ 2:30 ବାଜିଛେ। ଆଉ ଆଗକେ କାଣା ରାତି ଗୋଆ ବି ପାର କରବାର ଅଛି। ଗୋଆରେ ନୋ ଏଣ୍ଟ୍ରି ଲାଗ୍ସି, ସକାଳ ପାଇଗଲେ ଗୋଆ ଫେର୍ ପାର କରି ନି ହୁଏ ନା। ଆଉ ଗୋଆ ପାର କରିନି ହେଲେ କାଲି ଗାଡ଼ି ପହଞ୍ଚେଇ ନି ହୁଏ। ସେଥିର୍ଲାଗି ବି ଖାନା ନି ବନଉନ, ଫଟାଫଟ ବାହାରୁନ ବନୁ ଆଉ ଖାନା ପିନା ଖାଇଦେନୁ ଆର୍ ଫେର୍ ଆମର ଜର୍ଣ୍ଣିକେ ଆମେ ଏଇଟା ଷ୍ଟାର୍ଟ କରିଦେନୁ। ତ ପାନି ଟିକେ ଟିକେ ବର୍ଷୁଛେ, କାଇଁ ବର୍ଷା ତ ଆମର ପିଛା ନି ଛାଡ଼ବାର୍, ଟିକେ ଟିକେ ବର୍ଷୁଛେ। ତାହେଲେ ଇଆଡ଼େ କେରଲାରେ ରାତି ବର୍ଷିଲା ଆଉ ଦିନେ ଟିକେ ସକାଳେ ଟିକେ ଛାଡ଼ଲା, ଆଉ ଏବେ ଜଷ୍ଟ ଏଟା ଫେର୍ ବର୍ଷିବାର ଆରମ୍ଭ କରିଦେଲାନ। ଆମେ ତ ମେଙ୍ଗଲୋର ଡେଗିକିରି 25 କିଲୋମିଟର ପାଖାପାଖି ଆସିଛୁଁ। ମୁଇଁ ତ ରାସ୍ତାରେ ଚଲେଇଥିନି ଗଲା ରାତି। ତ ଏବେ ଖାନା ପିନା ଖାଇଲା ଟିକେ ରେଷ୍ଟ ନେବାର ଅଛେ। ରେଷ୍ଟ 2-4 ଘଣ୍ଟା ରେଷ୍ଟ ନେଲେ ଫେର୍ ରାତି ଫେର୍ ଚଲାବାର ପଡ଼ବା, କାଇଁ ଗୋଆ ଟାଉନ୍ ପାର କରବାର ଅଛି ରାତି। ଆଉ ଗୋଆ ପାର କରବାର ଲାଗି ମିନିମମ୍ ବି 4 ଘଣ୍ଟା ଲାଗି ଯାଏସି। ତ ହେଥିର୍ଲାଗି ଏବେ 2-3 ଘଣ୍ଟା ଶୋଇଥିଲେ ଫେର୍ ରାତି ଚଲେଇ ହେବା। କାଇଁ ବୋଇଲେ ଆମର ପାଖେ ତ ଚଲାବାର ଲୋକ ଅଛନ୍ ବୋଇଲେ ଦୁଇ ଲୋକ ଚଲାବାର ଲୋକ ଥିଲେ ଜଣେ ଦିନ 2-3 ଘଣ୍ଟା ଶୋଇଦେଲେ ରାତି ଚଲେଇ ହେସି।
ଆଉ ମୁଇଁ ତ ଗଲା ରାତି ବି ଫୁଲ୍ ନାଇଟ୍ ଚଲେଇଛେଁ ବୋଲେ ହେଥିର୍ଲାଗି ଟିକେ ଶୁଇସି ବୋଲଛେଁ। ଆର୍ ଏମାନଙ୍କୁ ଇହାଦେ ଏଇଟା ଦେଇଛେଁ ଗାଡ଼ି, ଦେଖିପାରୁଥିବ ଚଲଉଛନ୍। 50-45ରୁ ଜହନି ନେବ ହଉ।
ହଁ।
ଆର୍ ଡାଉନିଂରେ ହେ ଇଞ୍ଜିନ୍ କଣ୍ଟ୍ରୋଲ ସୁଇଚ୍ ସଦାବେଲେ ଚିପବ ହେଲା।
ହଁ।
ଆଉ ଖାନା ପିନା କେନ୍ତା ଲାଗଲା ହଉ? ମାଛ କେନ୍ତା ଲାଗଲା?
ମାଛ ଟିକେ ଭଲ ଲାଗଲା ମତେ।
ହାଁ, ଭଲ ଲାଗଲା କି ନି?
ଭଲ ନାଇଁ ଲାଗଲା।
ଆଉ ଗାଡ଼ି ଚଲାଉଥିଲ ହଉ?
ଛୋଟ ଗାଡ଼ି ଟାଟା 1512।
ଛଅ ଚକିଆ ବୋଲ।
ଛଅ ଚକିଆ।
ଏଇଟା ଫାର୍ଷ୍ଟ ଟାଇମ୍ 12 ଚକା ଚଲାଉଛ କାଁ?
ହଏ, 12 ଚକିଆ ନାଇଁ ଚଲାଉ।
ଠିକ୍ ଅଛେ, ଗାଡ଼ିକେ ଚଲାଲା ବେଲେ 45-50 ସ୍ପିଡ଼ରେ ନେବାର କଥା, ଟାଉନ୍ ଏରିଆରେ ଟିକେ ଧୀରେ ଧୀରେ ନେବାର କଥା, ଦେଖି ଚାହିଁକିରି ସଦାବେଲେ ସାଇଡ୍ ମିରର୍କେ ଧ୍ୟାନ ଦେଇକିରି ଚଲାବାର କଥା, ଆଗକେ ଭଲ କରି ଦେଖିକିରି ଚଲାବାର କଥା। ଆଉ ଚଢ଼େନରେ ଟିକେ ଆଡ଼ଭାନ୍ସ ଗିୟର ଡାଲବ, ଡାଉନିଂରେ ଇଞ୍ଜିନ୍ କଣ୍ଟ୍ରୋଲ ସୁଇଚ୍ ପ୍ଲସ୍ ଗିୟରରେ ଉତରାବାର କଥା। ସଦାବେଲେ ଏଇ ଲୋକର କଣ୍ଟ୍ରୋଲ ରଖିକି ଗାଡ଼ି ଚଲାବ। ମୁଇଁ ଟିକେ ଶୋଇସି ଇହାଦେ 3-4 ଘଣ୍ଟା। ଏବେ ମୋତେ ଉଠାବ 5:30 ବଜେ ହେଲା।
ହଁ।
5:30 ବଜେ ଶୋଇ ଉଠାବ। ସ୍କୁଟିକେ ଚିଲର ପଇସା ପଡ଼ିଛି ଏଇଟା, କାହାଟା ଚିଲର ପଇସା ପଡ଼ିଛି ରଖିଦଉଁ ସବୁ। ଏବେ ଶୁଆଶୁଇ ଟିକେ କରୁ। ବର୍ଷା ବର୍ଷି ହେଲା ଟିକେ ଆରାମସେ ଚଲାବ ହେଲା, ଦେଖିକିରି, ହଡ଼ବଡ଼ି ନାଇଁ, ଆରାମସେ ପୁରା। ଘାଟି ମାନକୁ ଏକ୍ସଟ୍ରା ଏକ୍ସଟ୍ରା ଗିୟର ଦବ ଯେ ଆରାମସେ ଭଙ୍ଗ ଭାଙ୍ଗ ପଲାବାନ। ମାନେ ମୁଇଁ ତ ଶୋଇଥିନି, ଏବେ ଜଷ୍ଟ ଉଠିନି, ମୁହଁ ମୁହାଁ ଧୋଇନି, ମୁହଁ ମୁହାଁ ଟିକେ ପୁଛି ହଉଛେଁ ଭଲ୍ କରି। ଆଉ ଟାଇମ୍ ଏବେ 6:30 ବାଜିଲାନ, ଅନ୍ଧାର କରି ଆସିଲାନ, ଦେଖିପାରୁଥିବ 6:30 ବାଜି ଆସିଲାନ। ଗୋଆ ବର୍ଡର ଆଉ ଏଠାନୁ ଅଛେ 100 କିଲୋମିଟର। ତ 6:30 ବାଜିଲାନ ବୋଇଲେ 7, 8, 9, 9 ବଜେ ତକ ତ ପହଞ୍ଚିଛି ମୁଁ ଗୋଆ ବର୍ଡର। ତ ଠିକ୍ ହେବା, ଠିକ୍ ଟାଇମ୍କେ ପହଞ୍ଚିମୁ, ଆଜି 10 ବଜେରୁ ନୋ ଏଣ୍ଟ୍ରି ଖୋଲସି। ତ ଏବେ ଜଷ୍ଟ ଇଟା ମୁଇଁ ଉଠିନି, ମୁହଁ ମୁହାଁ ଧୋଇନି, ଆଉ ଏବେ ଫେର୍ ମୁଇଁ ଚଲାମି। ଆମର ଜର୍ଣ୍ଣିକେ ଫେର୍ ଷ୍ଟାର୍ଟ କରବାର ଅଛେ। ଆଜି ପୁରା ନନଷ୍ଟପ୍ ଚାଲୁଛେ ଗାଡ଼ି, କାଇଁ ପାର୍ଟି ବାଲା ଯେନ୍ ପ୍ରକାର ଆମକୁ ତାର ମାନେ ଶୁନଉଛେ, କାହିଁ ଭରଲ କାହିଁ ବୋଲି, କାଲି ଯେନ୍ତା କଲେ ବି ତାକେ ଦେବାର ଅଛି ଡେଲିଭରି। ତ ଯୋଉ ଗାଡ଼ି ତ ସାଇଡ଼୍ରେ ଉଠେଇଥିନୁ, ଇଣ୍ଡିକେଟର ଦେଇକିରି ରାଇଟ୍ ସାଇଡ଼୍କେ ଚଢ଼ାସି। ଆଉ ଫେର୍ ଆମର ଜର୍ଣ୍ଣିକେ ଆମେ ଧୀରେ ଧୀରେ ଷ୍ଟାର୍ଟ କରମୁ। ତ ଆଜି ସନ୍ଧ୍ୟା ହେଇଗଲାନ, ଆଉ ସକାଲୁ ମାନେ କାଲି ରାତିରେ 1 ବଜେରୁ ଏବେ ସନ୍ଧ୍ୟାର 6 ବଜେ ତକ୍ ମିନିମମ୍ ବି ଆମେ ଆସିଥିମୁ ନ 500 କିଲୋମିଟର ଲଗଭଗ ପଳେଇ ଆସିନୁ, 450ରୁ 500 କିଲୋମିଟର ପାଖାପାଖି ପଳେଇ ଆସିନୁ। ତ ଏଇ ଭିଡ଼ିଓ ଏତ୍କି ତକ୍ ବନବା, ଆମେ ଫେର୍ ନେକ୍ସଟ ଭିଡ଼ିଓରେ ମିଲମା। ଭିଡ଼ିଓ ଭଲ ଲାଗଲେ ପ୍ୟାରା ସେ ଲାଇକ୍ ଟିକେ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଫେସବୁକ୍ରେ ଫଲୋ ଟିକେ କରିଦେବେ। ଜୟ ହିନ୍ଦ ସାଙ୍ଗମାନେ।